ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ବହୁତ ବଢ଼ିଆ ଗୋଟେ ସ୍ନାକ୍ସ ବନେଇବା, ମାନେ ସମସ୍ତଙ୍କର ପୁରା ଫେଭରେଟ୍, ସେମିତିକା ଗୋଟେ ବଢ଼ିଆ ଜିନିଷ ବନେଇବା। ତ tea time, all time favourite, tea ଟାଇମ୍ରେ ବି ଆପଣ ଖାଇପାରିବେ, ଯେକୌଣସି ସମୟରେ ଆପଣ ଖାଇପାରିବେ। ତ ବଢ଼ିଆ ରେସିପିଟି ପୁରା ସିମ୍ପଲ୍ ୱେରେ ବନେଇବା। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛେ ଆମେ। ଦେଖନ୍ତୁ, ଏଠି ଆମେ 1 କିଲୋ ମଇଦା ନେଇଛେ। ଏଠି ଆମେ ମଇଦାରେ କ'ଣ କରିବା? ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଆମେ ବର୍ତ୍ତମାନ ଲୁଣ ଦେଇଦେଲେ। ତାପରେ ଆମେ କ'ଣ କରିବା? ଜିରା ଟିକେ ଦେବା। ଗୋଟେ ଛୋଟ ଚାମଚରେ ଚାମଚି ଜିରା ଆମେ ଦେଇଦେବା। ଜିରାଟା ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଏଠି ମୁଁ କ'ଣ କରିଛି? ଶୁଖିଲା ଲଙ୍କାକୁ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଖଦଡ଼ା ଗୁଣ୍ଡଟା ହିଁ ଦେବେ ଆପଣ। ଯଦି ପ୍ଲେନ୍ ଚିକଣ ପୁରା ପଲିସ୍ ଗୁଣ୍ଡଟା ଦେବେ, ତାହେଲେ ସବୁ ନିମିକି ଆପଣଙ୍କର ନାଲି ନାଲି ପଡ଼ିଯିବ। ସେଥିପାଇଁ ଆପଣ ଏଇ ଖଦଡ଼ା ଗୁଣ୍ଡଟାକୁ ହିଁ ଦେବାକୁ ଚେଷ୍ଟା କରିବେ। ଏଠି ଆମେ ରାଶି ଟିକେ ଦେବା, ଭଲ ଭାବେ ରାଶି ଟିକେ ଦେବା। ରାଶିର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ନିମିକିରେ। ହିଙ୍ଗୁ ଟିକେ ଦେଇଦେବା, ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ସବୁ ଗୁଣ୍ଡକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି ମଇଦା ସହିତ ସବୁ ଜିନିଷ ଭଲ ଭାବେ ମିଶିଯିବ। ଆପଣ ଟିକେ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ତ ଭଲ ଭାବେ ମିଶାଇ ନେଇଛେ। ବର୍ତ୍ତମାନ ଏଠି ଆମେ କ'ଣ କରିବା? ମୁଁ ରିଫାଇନ୍ ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ରିଫାଇନ୍ ତେଲ ପୁରା ଗରମ ହେଇଗଲାଣି। ଏଠି ଗୋଟିଏ ଡଙ୍କି ଆମେ ପ୍ରଥମେ ଦେବା। ଦେଖିବେ କେତେ ଜୋର ତାତିଛି। ଆଉ ଗୋଟିଏ ଡଙ୍କି ଦେଇଦେବା। ତ ଆମେ କ'ଣ କଲେ? ଅଧ କିଲୋକୁ ଗୋଟିଏ ଡଙ୍କି ଆମେ ରିଫାଇନ୍ ତେଲ ଦେଲେ। ତ ଦୁଇ ଡଙ୍କି ଆମେ ଦେଇଦେଇଛେ କିଲେକୁ। ସେମିତି କ'ଣ କରିବା? ଏଇଟା ବହୁତ ଗରମ ଅଛି, ଆପଣ ହାତ ବିଲକୁଲ ବି ମାରିବେନି। ଗୋଟେ ଚଟୁ ସାହାଯ୍ୟରେ ଆଉ ଡଙ୍କି ସାହାଯ୍ୟରେ ଆପଣ କ'ଣ କରିବେ? ଧୀରେ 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 ଓଲଟେଇ ଓଲଟେଇ ତାକୁ ମିକ୍ସ କରିବେ। ଯେତେବେଳେ ସବୁତକ ମିଶିଯିବ, ତାପରେ ଆପଣ ହାତରେ ଦେଇପାରିବେ। ତେଲଟା ଗରମ ଥିଲା ତ ସେଥିପାଇଁ ଆମେ ଜାଗ୍ରତରେ ଏଟାକୁ ହାତ ଦେବା। ଦେଖନ୍ତୁ, ଆମେ କ'ଣ କରୁଛେ? ବର୍ତ୍ତମାନ ହାତରେ ତାକୁ ଭଲ ଭାବେ ମିଶାଇ ନେବା, ତେଲଟି ଯେମିତି ସବୁତକ ଚୁନାରେ ଲାଗିଯିବ ଭଲ ଭାବେ। ଆଉ ମୁଠା କରିଲେ ଯେମିତି ଆପଣଙ୍କର ମୁଠାରୁ ସେଇଟା ଖସୁନଥିବ, ଟାଇଟ୍ ହେଇକି ରହୁଥିବ, ଆମେ ସେମିତି ମନ ଦେବାକୁ ଆମେ ଦେଖନ୍ତୁ, ଏହିପରି ଭାବେ ଆମେ ଦେବା ରଖିବା। ଯେମିତି ଆମେ ମୁଠି କଲେ ଗୋଟେ ସେ ରାଉଣ୍ଡ ହେଇକି ରହୁଛି, ଖସୁନି, ସେହିପରି ଭାବେ ଆମେ ଦେବା। ବର୍ତ୍ତମାନ କ'ଣ କରିବା? ମୁଁ ସେ ଅଟାକୁ ଦୁଇ ଭାଗ କରିନେଲି, ଗୋଳେଇବା ପାଇଁ ସୁବିଧା ହେବ। ଗୋଟିଏ ଭାଗରେ ହିଁ ଆମେ ପାଣି ପକାଇବା, ଧୀରେ ଧୀରେ କରି ପାଣି ଦେବା ଆଉ ଧୀରେ ଧୀରେ ହାଲକା ହାଲକାରେ ଗୋଳେଇବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି, ତାହେଲେ ଗୋଟିଏ ଥରକରେ ପାଣି କେବେ ଦିଅନ୍ତୁନି, କାରଣ ମଇଦାଟା ଶୀଘ୍ର ମାନେ ଲସ୍କାଳିଆ ହେଇଯାଏ ଶୀଘ୍ର। ମାନେ ଅଳ୍ପ ପାଣି ଦେଇଥିବେ, କିନ୍ତୁ ଦେଖିବେ ପରେ ସେ ଲସ୍କାଳିଆ ହେଇକିରି ମାନେ ନରମ ହେଇଯିବ। ତ ଆପଣ କ'ଣ କରିବେ? ସବୁବେଳେ ମଇଦାଟା ୟୁଜ୍ କଲାବେଳେ ଅଳ୍ପ ପାଣି ଦେଇ ଦେଇ କରୁଥିବେ। ତ ଚାଲନ୍ତୁ, ଆକୁ ଗୋଟେ ଥାଳିଆରେ ବାହାର କରିନେବା, ଆରାମସେ ଭଲ ଭାବେ କରିବା। ଗୋଟେ ପୋର୍ସନ୍ ମୁଁ ବାହାର କରିନେଲି। ଏଠି ଆମେ ଭଲ ଭାବେ ଆଦେହରେ ଚକଡ଼ି ନେବା ଭଲ ଭାବେ। ଆଉ ଟିକେ ପାଣି ଦରକାର ହେଲା ତ ଟିକେ ନାକୁ ପକାଇବା। ପୁରୀ ଅଟାଟା ଯେମିତି ରଖୁଛନ୍ତି ଆପଣ, ସେଇ କନସିଷ୍ଟେନ୍ସି ରଖିବେ ଏଇଟାକୁ। ସେଇ ମୋଟା ରହିଲେ ହିଁ ଏଇଟା ଭଲ ଭାବେ ହେବ। ତ ଦେଖନ୍ତୁ, ଆମେ ଭଲ ଭାବେ ଚକଡ଼ି ନେଲେଣି। ଏବେଠୁ ହିଁ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଦେଖନ୍ତୁ, ଏହିପରି ଭାବେ ଆମେ ଭଲ ଭାବେ ଚକଡ଼ି ନେଇଛେ। ରେସିପିର ଏଇ ଟେଷ୍ଟ ମାନେ ଇମ୍ପୋର୍ଟାଣ୍ଟ, ତ ଆପଣ ଦେଖିକି ବନେଇବେ। ଦେଖନ୍ତୁ, ତାକୁ କ'ଣ କଲି? ମୁଁ 2-3 ପୋର୍ସନରେ ଭାଗ ଭାଗ କରିଦେଲି, ଯେମିତିକି ଆମକୁ ବେଲିବା ପାଇଁ ସୁବିଧା ହେବ। ଏଇଟାକୁ ତିନିଟା ପୋର୍ସନ୍ ଅଲଗା ଅଲଗା କରିଦେଇଛି। ଏଠି ବେଲଣା ବାଡ଼ି ଆଉ ପିଢ଼ା ନେଇ ଆସିଲେ ଆମେ କ'ଣ କରିବେ? ଟୋପାଟେ ତେଲ ଟିକେ ଲଗେଇଦେବା। ବେଲଣା ବାଡ଼ି, ପିଢ଼ା ଏସବୁରେ ଟିକେ ତେଲ ଲଗେଇଲେ ଯେମିତି ଲାଗିବନି, ଆରାମସେ ବେଲି ହେବ। ଚାରିପଟେ ଲଗେଇଦେବା। ଚାଲନ୍ତୁ, ଗୋଟିଏ ଗୁଳାକୁ ଭଲ ଭାବେ ଗୁଳା କରିବା, ଗୋଲ ପ୍ରସ୍ତୁତ କରିବା। ବର୍ତ୍ତମାନ ପତଳା କରିକିରି ଗୋଟେ ବଡ଼ ରୁଟି ବନେଇବା। ଆପଣ ବହୁତ ମୋଟା କରିବେନି, ଏଇଟା ଫୁଲିବ ତ ସେଥିପାଇଁ ମାନେ ଟିକେ ପତଳା ହିଁ ରଖିଥିବେ। ରୁଟିଠୁ ଜଷ୍ଟ ଟିକେ ମୋଟା ରଖିବେ। ଦେଖନ୍ତୁ, ଆମେ ଭଲ ଭାବେ ଏଇଟାକୁ ବେଲି ଦେଲେଣି।
ଆପଣ ଦେଖିବେ ଯେମିତିକି ଚାରି ପାଖ, ମଝି, ସାଇଡ଼୍ ସବୁ ଜିନିଷ ପରଫେକ୍ଟଲି ଗୋଟିଏ ସାଇଜ୍ର ହେଇଥିବ, ତା'ର ଟିକେ ଧ୍ୟାନ ରଖିବେ। ତ ଦେଖନ୍ତୁ, ଏଠି ଆମେ କ'ଣ କଲେ, ଗୋଟେ ଫୋକ୍ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଆମେ କ'ଣ କରିବା, ତାକୁ ଟିକେ କଣା କଣା କରିଦେବା, ନହେଲେ ସେ ଫୁଲିଯିବ। ଫୁଲିଲେ ଆମର କ୍ରିସ୍ପିନେସ୍ଟା ଆସିବନି। ତ ବର୍ତ୍ତମାନ ଆମେ ଆକୁ କ'ଣ କରୁଛେ, ଦେଇଦେବା, ଟିକେ କଣା କଣା କରିଦେବା। ଏହିପରି ଭାବେ ଆମେ ଚାରିପଟ କଲା ପରେ ଆକୁ ବର୍ତ୍ତମାନ ଛୁରୀ ମାଧ୍ୟମରେ ଆମେ କାଟିବା। ଆପଣ ଯେକୌଣସି ସେପ୍ ଦେଇପାରିବେ, ଠିକିରି ଦେଇପାରିବେ, ଚାରିକୋଣିଆ ଦେଇପାରିବେ, ଯେକୌଣସି ଆପଣଙ୍କର ହିସାବରେ ଆପଣ ଦେବେ। ତ ଏଠି ଆମେ ଡାଇମଣ୍ଡ ସେପ୍ର ବନେଇବା। ଏମିତି ଭାବେ ଆପଣ କାଟିବେ। ପ୍ରଥମେ ଉପରୁ ତଳକୁ ପୁରା ଷ୍ଟ୍ରେଟ୍ ଲାଇନ୍ ଦେବେ, ତାପରେ ଜଷ୍ଟ କର୍ଭ କରିକି ସାଇଡ଼୍ ଟୁ ସାଇଡ଼୍ ଆପଣ ଲାଇନ୍ଟା ଦେବେ, ତାହେଲେ ଆପଣଙ୍କର ଠିକିରି ସେପ୍ଟା ଆସିବ। ଏବେ ତ ବର୍ତ୍ତମାନ ଆମେ ଭଲ ଭାବେ କାଟି ନେଇଛେ। ତ ଚାଲନ୍ତୁ, ତାକୁ ବୋର୍ଡ଼ରୁ ବର୍ତ୍ତମାନ ବାହାର କରିବା। ଏହିପରି ଭାବେ ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି। ଦେଖିଲେ, ଏତିକି ମୋଟା ରଖିବେ ଆପଣ। ସେଇପଟେ ମୁଁ ରିଫାଇନ୍ ତେଲ ବି ବସେଇ ନେଇଛି ବର୍ତ୍ତମାନ ଗୋଟେ କଡ଼େଇରେ। ଏଇଠୁ ଏମିତି ଆମେ ବାହାର କରିନେବା ସବୁତକ। ଦେଖନ୍ତୁ, ତେଲଟି ତାତିଗଲାଣି, ଆମେ ଚେକ୍ କରିନେଲେ। ବର୍ତ୍ତମାନ ଆମେ କ'ଣ କରିବା, ଗୋଟିଏ ଗୋଟିଏ ଧୀରେ ଧୀରେ ତେଲରେ ଦେବା। ତେଲଟି ଗରମ ଅଛି, ଦେଖିକି ଦେବେ ଆପଣ। ସବୁତକ ସେମିତି ଗୋଟେ ଟ୍ରିପ୍ ବନେଇବା। ବହୁତ ବଢ଼ିଆ ରେସିପିଟି, ଆପଣ ପୁରା ମାସ ସଂଖ୍ୟା ଆକୁ ରଖିକିରି ଖାଇପାରିବେ, କିଛି ବି ଖରାପ ହୁଏନି ଆଉ ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଏଇଟା ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ତ ଦେଖନ୍ତୁ, ଆମେ ଟିକେ ସମୟ ପରେ କ'ଣ କରିବା, ଟିକେ ନାକୁ ଚଲେଇ ନେବା ତାକୁ। ତ ସେଇ ଟ୍ରିପ୍ଟା ହେବା ଭିତରେ ଆମେ କ'ଣ କରିବା, ଆଉ ଗୋଟେ ସେମିତି ବେଲି ନେବା ଆଉ ଯେମିତି ଆମେ କାଟିଥିଲେ ସେମିତି ଆମେ ପ୍ରସ୍ତୁତ କରିନେବା। ଆପଣଙ୍କ ତେଲ ଯଦି ବହୁତ ତାତି ହେଇଛି, ଆପଣ ଫ୍ଲେମ୍କୁ ଟିକେ ଲୋ କରିନେବେ। କିନ୍ତୁ ବାହାର କଲାବେଳେ ଆପଣ ଯେମିତି ହେଲେ ବି ଫ୍ଲେମ୍କୁ ହାଇ କରିକିରି ହିଁ ବାହାର କରିବେ, ନହେଲେ ସେଇଟା ତେଲ ରହିବ। ତ ଆପଣ ଲୋ ଫ୍ଲେମ୍ରେ କେବେ ବି ତେଲରୁ କୌଣସି ଜିନିଷ ବି କାଢ଼ିବେନି। ତେଲକୁ ହାଇ ଫ୍ଲେମ୍ କରିବେ। ଫ୍ଲେମ୍କୁ ହାଇ କଲା ପରେ ହିଁ ସେଇ ତେଲରେ ଯାହା ବି ଆପଣ ଛାଣୁଥିବେ, ସେଇ ଜିନିଷଟାକୁ ଆପଣ ବାହାର କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ହାଇ ଫ୍ଲେମ୍କୁ ବି ଟିକେ ପୁରା ହାଇ କରି ନେଇଛେ। ତେଲଟା ବହୁତ ଭଲ ଭାବେ ତାତିଗଲାଣି, କଲର୍ଟା ବି ବହୁତ ଗୋଲ୍ଡେନ୍ ବ୍ରାଉନ୍ ଆମର ଆସିଗଲାଣି। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଥିଲା, ଆମେ ତାକୁ ବାହାର କରି ନେଇଛେ। ମୁଁ ଆପଣଙ୍କ ପାଖରୁ ବି ଟିକେ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚିଲି ଫ୍ଲେକ୍ସଟା ଯେତେବେଳେ ଆମେ ଟିକେ ଖଦଡ଼ା ଗୁଣ୍ଡ କରି ପକାଉଛେ, ଏହିପରି ଭାବେ ଦେଖାଯାଉଛି, ବହୁତ ବଢ଼ିଆ ରହୁଛି। ଆପଣ ଏମିତି ଭାବେ କରନ୍ତୁ। ଦେଖନ୍ତୁ, ସେପ୍ଟି ଆମର କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ ଏଇ ସେପ୍ଟା ବି ଦେଇପାରିବେ, ବହୁତ ଭଲ ଲାଗେ ଏ ସେପ୍ଟା। ଆପଣ କେତେବେଳେ ବି ବନେଇକି ରଖନ୍ତୁ, ଗେଷ୍ଟ ଆସିଲେ ଦିଅନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ, ସମସ୍ତେ ବହୁତ ଭଲ ପାଆନ୍ତି। ତ ନିଶ୍ଚିତ ଭାବେ ଆପଣ କରିବେ। ଦେଖନ୍ତୁ, ଏହିପରି ଭାବେ ଆମେ ଗୋଟେ ଟ୍ରିପ୍ କରି ନେଇଥିଲେ। ତ ଆଉ ବାକି ଯାହା ଅଛି ଆମେ ସେମିତି ହିଁ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଭାବେ ଫୋକ୍ରେ ତାକୁ କଣା କରିନେବେ, ନହେଲେ ସେଇଟା ଫୁଲିଗଲେ ଆପଣଙ୍କର ନିମକିଟି ବହୁତ ଖାସ୍ତା ଆସିବନି, ରୋଷ୍ଟ ଆସିବନି। ତ ଆପଣ କ'ଣ କରିବେ, ତାକୁ କଣା କରିନେବେ। ବହୁତ ବଢ଼ିଆ ଭାବେ ରେସିପିଟି ହେଇଯାଉଛି। ନିଶ୍ଚିତ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ମାଧ୍ୟମରେ କହିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ସହଜରେ ପାଇପାରିବେ। ତ ଦେଖନ୍ତୁ, ଏହିପରି ଭାବେ ଖୁବ୍ କମ୍ ସମୟରେ ଆମେ ବହୁତ ବଢ଼ିଆ ଭାବେ ନିମିକି ବନେଇ ନେଇଛେ। ଦେଖନ୍ତୁ, କେତେ ଖାସ୍ତା ଅଛି, ବହୁତ ବଢ଼ିଆ ଅଛି, ହାଲକା ବି ଅଛି ବହୁତ। ତ ଏହିପରି ଭାବେ ଆପଣ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.